ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ମନମୁଣ୍ଡା ବାସୁଦେବପାଲିରେ ଏନ୍ଏଚ୍ କଡ଼ରେ ଥିବା ଘର ସହିତ ଧକ୍କା ହେଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଭିତ୍ତିପ୍ରସ୍ତର ଫଳକ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ବାଲିଆପାଳ ଥାନା ବଡ଼ାସ ପ୍ରାଥମିକ ବିଦ୍ୟାଳୟରେ ଦୁଃଖଦ ଘଟଣା। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କେନ୍ଦୁଝର ପାଟଣାରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ। ଜଙ୍ଗଲ ଭିତରେ ଥିବା ଗାଁରେ ପଶି ଘର ଭାଙ୍ଗୁଛନ୍ତି, ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ହାତୀ ଦେଖି ଭୟରେ ସ୍ଥାନୀୟ ଲୋକେ। ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ। ଶିମିଳିପାଳରେ -1 ଡିଗ୍ରୀ, କନ୍ଧମାଳ ଏବଂ ସୁନ୍ଦରଗଡ଼ରେ ତୁଷାରପାତ। ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ। ଆସନ୍ତା 21 ଯାଏଁ ପ୍ରଚଣ୍ଡ ଥଣ୍ଡା। ସ୍ୱାଭାବିକଠାରୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। କୋର୍ଟଙ୍କ କଟକଣା ସତ୍ତ୍ୱେ ସିଂହବାହିନୀ ଯାତ୍ରା ମଞ୍ଚରେ ଚଢ଼ିଲେ ପୀୟୁଷ। ଚୁକ୍ତି ଖିଲାପ ମାମଲାରେ ମଞ୍ଚ ଚଢ଼ିପାରିବେନି ବୋଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସଫେଇ ଦେଇ ପୀୟୁଷ କହିଲେ, ମିଳିନି କୋର୍ଟଙ୍କ ନୋଟିସ୍। ମହିଳାଙ୍କ ପାଇଁ ବେଙ୍ଗାଲୁରୁ ସବୁଠାରୁ ସୁରକ୍ଷିତ ସହର। ଶୀର୍ଷ 5ରେ ଚେନ୍ନାଇ, ପୁନେ ଏବଂ ହାଇଦ୍ରାବାଦ। 34 ନମ୍ବରରେ ଭୁବନେଶ୍ୱର। Top cities for women in India ରିପୋର୍ଟରେ ପ୍ରକାଶ ପାଇଛି ତଥ୍ୟ। ଇରାନରେ ଉଗ୍ର ହେଲା ପ୍ରଦର୍ଶନ। ଅନେକ ସହରରେ ତେଜିଲା ହିଂସା। ବିଭିନ୍ନ ସ୍ଥାନରେ ଜଳାପୋଡ଼ା, ଇଣ୍ଟରନେଟ୍ ଟେଲିଫୋନ୍ ବନ୍ଦ। ମୁକାବିଲା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଏପଟେ ଇରାନକୁ ଧମକ ଦେଲେ ଟ୍ରମ୍ପ।